ବେଆଇନ କ୍ରସର ଉପରେ ପ୍ରଶାସନର ଚଢଉ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧିନରେ ଥିବା ବେଆଇନ କ୍ରସର ଉପରେ ପ୍ରଶାସନ ଚଢଉ କରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଆଇନ କ୍ରସର ସିଲ୍ କରାଯାଇ କ୍ରସର ଭଙ୍ଗାଯାଇଛି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାରଙ୍କ ସହ ଓ ଅଧିକାରୀ ଉପସ୍ଥିତିରେ ଏହି ଚଢଉ ହୋଇଛି। ବର୍ଷ ବର୍ଷ ଧରି ଧର୍ମଶାଳା ତହସିଲ ଅଧିନରେ ବେଆଇନ ଭାବେ କ୍ରସର ଗଢ଼ି ଉଠିଥିଲା। ଧର୍ମଶାଳା ତହସିଲ ଅଧିନରେ 300ରୁ ଉର୍ଦ୍ଧ୍ୱ କ୍ରସର ଚାଲୁଥିବା ବେଳେ ବେଆଇନ ଭାବେ 243ଟି କ୍ରସର ଭଙ୍ଗାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଯେଉଁମାନେ କମ୍ପ୍ଲିଟ୍ ଇଲିଗାଲ୍ ଅଛନ୍ତି, ସରକାରୀ ଜମିରେ କରିଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁ ଫରେଷ୍ଟ ଲ୍ୟାଣ୍ଡରେ କରିଛନ୍ତି, ସେଗୁଡ଼ାକୁ ଉଚ୍ଛେଦ କରୁଛୁ। ଯେଉଁମାନେ ପରମିସନ୍ ପାଇନାହାନ୍ତି, NOC ପାଇନାହାନ୍ତି, ସେଟାକୁ ମଧ୍ୟ ଉଚ୍ଛେଦ କରାଯାଉ, କିଛି ମାତ୍ରାରେ ତାକୁ ଆମେ ସିଲ୍ କରୁଛୁ। ଆଉ ଯେଉଁଗୁଡ଼ିକ ଭଲ ମାନେ ପରମିସନ୍ ପାଇଛନ୍ତି ଏବଂ ତାଙ୍କର କାଗଜପତ୍ର ଠିକ୍ ଅଛି, ସେମାନଙ୍କୁ ଆମେ କାମ କାର୍ଯ୍ୟକ୍ରମ କରିବା ପାଇଁ ଆଲାଉ କରୁଛୁ।